ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ନୂଆପଡ଼ା ଜିଲ୍ଲା ଆଞ୍ଚଳିକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଏର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନୁପଗଡ଼ ଗାଁକୁ ଯାଇଥିବା ମାଟି ରାସ୍ତା ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ଚଳିତ ଲଗାଣ ବର୍ଷାରେ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ଖାଲଖମା ହୋଇ ବର୍ତ୍ତମାନ ଚଲାପଥ ଯୋଗ୍ୟ ହୋଇନାହିଁ। ପଏର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅନୁପଗଡ଼ ଗାଁକୁ 2 କିଲୋମିଟର ଦୂରତା ଥିବାବେଳେ ପାଖାପାଖି 1 କିଲୋମିଟର ରାସ୍ତା ପାହାଡ଼ିଆ ପଡ଼ୁଛି। ଗାଁରେ 200 ଆଦିବାସୀ ଲୋକ ବସବାସ କରୁଥିବା ବେଳେ ଏହି ରାସ୍ତା ଦେଇ ବ୍ଲକ କାର୍ଯ୍ୟାଳୟଠାରୁ ଜିଲ୍ଲା କାର୍ଯ୍ୟାଳୟକୁ ଯିବାକୁ ହେବ। ପ୍ରଶାସନ ମଧ୍ୟ ଏହି ରାସ୍ତାର ଉନ୍ନତିକରଣ ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ରାସ୍ତାର ସ୍ଥାୟୀ ସମାଧାନ ହୋଇପାରୁନଥିବା ଅନୁପଗଡ଼ବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ରାସ୍ତାର ଉନ୍ନତିକରଣ ପାଇଁ ଗତବର୍ଷଠାରୁ ଟେଣ୍ଡର ହୋଇଥିଲେ ସୁଦ୍ଧା ଠିକାଦାର ମାଟି କାମ କରି ଅନ୍ୟାନ୍ୟ ନିର୍ମାଣ କାମ ବନ୍ଦ କରିଥିବା ଗ୍ରାମବାସୀ କହିଛନ୍ତି, ଯାହାଦ୍ୱାରା ଅନୁପଗଡ଼ବାସୀଙ୍କୁ ଯିବା ଆସିବାରେ ବହୁ ଅସୁବିଧା ହେଉଥିବା ସଙ୍ଗେ ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନଙ୍କୁ ହସ୍ପିଟାଲ ନେବା ପାଇଁ ବହୁ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି। ଏଣୁ ଏହି ରାସ୍ତାର ନିର୍ମାଣ ତୁରନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଆଜ୍ଞା, ଆମର୍ ଅନୁପଗଡ଼ ପାହାଡ଼ ଉପରେ ଅଛି। ଆମର୍ ରାସ୍ତା ବୋଲି ଗୋଟେ ରାସ୍ତା, କୁଆଁରରୁ କୋମନା ଯିବାର୍ ଲାଗି, ହସ୍ପିଟାଲ ଯିବାର୍ ଲାଗି, କୌଣସି ବ୍ଲକ୍ ଯିବାର୍ ଲାଗି ଇ ଗୋଟେ ରାସ୍ତାରେ ଏକା ଆନା ଜାନା ହଉଛୁଁ। ଏ ରାସ୍ତା ଯେନ୍ ଠିକା ହେଇଛେ, ଠିକାଦାର କାମ କରବାର୍ ନି, ଅଧା ଅଧା ଟିକେ କରି କରି ଛାଡ଼ିଦେଲା। ଏବେ ବର୍ଷା ଯେନ୍ତା ହଉଛେ, ବର୍ଷାରେ ଯେତେ ପଥର ଖସି ଆସୁଛେ ଆରୁ ଢୋଡ଼ା ନଲା କରିଦେଇଛେ। ଏ ହିସାବେ ଆମେ ଆନା ଜାନା ନି କରିପାରବା।
ଖରାପ ହେଇଯାଇଛି ଏଟା ଠିକାଦାର କ'ଣ କହୁଛି?
ଠିକାଦାର ସେ କାମକେ ଖାଲି ଆରମ୍ଭ କରିଦେଲା, ମାତ୍ର ବର୍ଷେ ହେସି ନା, ଆଜ କର୍ମ କାଲ କର୍ମ ବୋଲି ଏଇଟା ଖାଲି ଭୁଆଁ ବୁଲା ତ ଚାଲିছে।
କିନ୍ତୁ କାମ କରୁନାହିଁ।
କାମ କରୁନା।
ଆଉ ଜେଇ?
ଯେ ବି ସେନ୍ତା କହୁଛି, ସେଇ ବି କର୍ମ ଆଜି କର୍ମ କାଲି କର୍ମ, ହେନ୍ତା ସେ ବି ସେନ୍ତା ଚାଲିଛି।
ଆପଣ ପ୍ରଶାସନକୁ ଜଣାଇଛନ୍ତି କିଛି ତାର?
ହଁ, ଜଣେଇଛୁ, ଯେଇକି ଜଣେଇଛୁ।
କିନ୍ତୁ କିଛି ଆନ୍ସର୍ ନାହିଁ?
ନାଇଁ, ସେନ୍ତା କହୁଛନ୍।